ସ୍ୱାଗତମ ପିଲାମାନେ। ଆମେ ସାହିତ୍ୟ ବହି ପଢ଼ିବା। ତୁମେ ସମସ୍ତେ ସାହିତ୍ୟ ବହିର ସଡ଼କ ସୁରକ୍ଷା ବିଷୟରେ ବହୁତ କିଛି ଜାଣି ସାରିଲଣି ଏବଂ ସେଇ ନିୟମ ଗୁଡ଼ିକ ମାନି ତୁମେ ଚଳୁଥିବ ବୋଲି ମୋର ଆଶା। ତୁମେ ସମସ୍ତେ ଭଲ ପିଲା। ହେଲେ ଆମେ ଯଦି ଯେକୌଣସି ନିୟମ, କେବଳ ରାସ୍ତାର ନିୟମ ନୁହେଁ, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ନିୟମ ମାନି ହିଁ ଚଳିବା ଉଚିତ। ତେଣୁ ଆମେ ନିୟମ ମାନିବା, କାରଣ ଆମେ ପାଠ ପଢ଼ୁଛେ। ଆମେ ଯଦି ନିୟମ ମାନିବା, ନିୟମ ବିଷୟରେ ଜାଣିବା, ଆମେ ଅନ୍ୟମାନଙ୍କୁ ସଚେତନ କରାଇ ପାରିବା। ନିଜ ଧନ ଜୀବନ ରକ୍ଷା ହେବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ଧନ ଜୀବନ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରିପାରିବା। ସେଇଥିପାଇଁ ଆମକୁ ବହିରେ ଏସବୁ ଜିନିଷ ଦିଆଯାଇଛି, ଯାହା ଆମେ ନିଜେ ପଢ଼ି ଅନ୍ୟମାନଙ୍କୁ ଶିଖେଇ ପାରିବା। ସେଥିପାଇଁ ଅନ୍ୟର କାମରେ ଆସିପାରିବା, କାରଣ ଆମେ ପାଠ ପଢ଼ୁଛେ। ଆଚ୍ଛା ପିଲେ, ନିଜର ବହିଟି ଖୋଲ। ଆମେ ୟାର ଶେଷ ପାରାଟି ପଢ଼ିବା ଏବଂ ଆଉ କିଛି ଜାଣିବା ଏ ବିଷୟରେ, ମୂଲ୍ୟବାନ କଥା, ମୂଲ୍ୟବାନ ଜିନିଷ, ଯାହାକି ଆମ ଜୀବନରେ କାମରେ ଆସିପାରିବ। ସମସ୍ତେ ବହି ଖୋଲ ଏବଂ
ନିଜେ ନ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର motor cycle, auto rickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ମଟର ସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ବିପଦର କାରଣ ହୋଇଥାଏ। ଏତଦ୍ ବ୍ୟତୀତ ମଟର ସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକେ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଅଟୋ ରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ଚଳାଉଥାଏ, ଅନ୍ୟମାନଙ୍କ ସହ ଗପସପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାଙ୍କୁ ଏପରି ନ କରିବାକୁ ନମ୍ରତାର ସହ ପ୍ରତିବାଦ କରିବା ଉଚିତ। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତ ବ୍ୟବସ୍ଥା କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ। କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୂତ କ୍ଷତି ହୋଇଥାଏ। ଆମେ ସମସ୍ତେ ସଚେତନ ଓ ସତର୍କ ନହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ।
ଆଚ୍ଛା ପିଲାମାନେ, ଏଥିରୁ କ'ଣ ଜାଣିଲ? ଆମେ ଯେତେ ସଚେତନ ଓ ସତର୍କ ହେବା, ଆମର ମଙ୍ଗଳ ହେବ। ସଚେତନ ଓ ସତର୍କ ହେଲେ ହିଁ ଆମର ଦୁର୍ଘଟଣା ଘଟିବ ନାହିଁ ଏବଂ ଆମର ଧନ ଜୀବନ ସୁରକ୍ଷିତ ହୋଇପାରିବ। ଆମର କ'ଣ କର୍ତ୍ତବ୍ୟ? ତୁମେମାନେ ତ ଗାଡ଼ି ଚଳାଇ ଯାଉନ ନା, ତେଣୁ ତୁମେମାନେ ଏଇ ଜିନିଷ କାହିଁକି ଜାଣିବ? ତୁମେମାନେ ଗାଡ଼ି ଚଳାଇକି ସିନା ଯାଉନ, କିନ୍ତୁ ଯିଏ ଗାଡ଼ି ଚଲାଉଛି ଚାଳକ, ତା ପଛରେ ତ ବସିକି ଯାଉଛ ନା। ସେ ଗାଡ଼ି ଚଲାଉଥିବ, ତା ସହିତ ଆମେ କଥା ହେଉଥିବା, ତ କ'ଣ ହେଲା? ସେ ଅନ୍ୟମନସ୍କ ହେବ। ତେଣୁ ଚାଳକ ଯଦି ଅନ୍ୟମନସ୍କ ହେବ, ତାହେଲେ ରାସ୍ତାର ଯେଉଁ ସଂକେତ ବା ନିୟମ ଗୁଡ଼ିକ ଅଛି, ତାକୁ ସେ ଭଲ ଭାବରେ ମାନିପାରିବ ନାହିଁ କିମ୍ବା ଦେଖିପାରିବ ନାହିଁ। ତେଣୁ ଦୁର୍ଘଟଣାର କାରଣ ହେବ। ରାସ୍ତାରେ ବହୁତ ଗୁଡ଼ିଏ ସଂକେତ ଥାଏ ପିଲେ। ଦେଖିବ, ତୁମେ ରାସ୍ତାରେ ଗଲାବେଳେ ଏମିତି ଗୋଟେ ତ୍ରିଭୁଜ ଥିବ, ତ୍ରିଭୁଜ ହେଇକି ଏଥିରେ ଗୋଟେ ସ୍କୁଲ ଯାଉଥିବା ପିଲାଙ୍କର ଗୋଟେ ଚିତ୍ର ଥିବ। ସେମିତି ବହିପତ୍ର ନେଇକି ପିଲା ଏମିତି ସ୍କୁଲ ଯାଉଥିବେ କି କ'ଣ ଏମିତି ଯାଉଥିବେ। ତ ଏଇଠି ଥିବ କ'ଣ, ଆଗରେ ସ୍କୁଲ ଅଛି, ଏମିତି ଟର୍ନ ଥିବ, ଏଇ ଟାଇପ୍ର ଟର୍ନ ଥିବ, ବାଁକୁ ଟର୍ନ, ଏଇ ଟାଇପ୍ର ଗୋଟେ ଟର୍ନ ଥିବ, ଡାହାଣକୁ ଟର୍ନ। ଏହାର ଅର୍ଥ ହେଉଛି ରାସ୍ତା ଆଗକୁ ବୁଲାଣି ଅଛି। ଯଦି ଏଇ ସଂକେତକୁ ସେ ଦେଖି ନ ପାରିଲା ଯେ ବୁଲାଣି ଅଛି, ସିଧାସଳଖ ଯାଉଛି ତୁମ ସାଙ୍ଗରେ ଗପିକରି, ତୁମେ ତାକୁ ଡିଷ୍ଟର୍ବ କରୁଛ ଏବଂ ତାକୁ ବ୍ୟତିବ୍ୟସ୍ତ କରୁଛ। ସେ ବୁଲାଣି ଦେଖିଲାନି, ସିଧାସଳଖ ଗଲେ କ'ଣ ହେବ ନା ଦୁର୍ଘଟଣା ଘଟିବ। ତାର ବି କ୍ଷତି ହେବ, ତୁମର ବି କ୍ଷତି ହେବ, ଯିଏ ଆଉ ଆଡ଼ୁ ଆସୁଥିବ ଗାଡ଼ିରେ ତାର ବି କ୍ଷତି ହେବ। ସେ ଯଦି ବଡ଼ ଗାଡ଼ି ଯଦି ଆସୁଛି ତ ନିଶ୍ଚିତ ଦୁର୍ଘଟଣା ହେବ। ବୁଲାଣି ଜାଗାରେ ହର୍ନ ମାରିବ, ସ୍କୁଲ ଜାଗାରେ ସ୍ଲୋରେ ଗାଡ଼ି ଚଲେଇବ। ଏଇଭଳି ସବୁ ରାସ୍ତାର ସଂକେତ ଗୁଡ଼ିଏ ଅଛି, ଯାହାକୁ କି ଆମକୁ ମାନିକିରି ଚଳିବାକୁ ପଡ଼ିବ। ଯଦି ଆମେ ଏଗୁଡ଼ିକ ନ ମାନିବା, ଆମ ନିଜର କ୍ଷତି। ଆଉ କ'ଣ ହୁଏ? ମୋଟର ସାଇକେଲରେ ଦୁଇ ଜଣ ଯିବା କଥା, ତ ଦେଖିବ ସବୁବେଳେ ଚାଳକ ହିଁ ହେଲମେଟ୍ ପିନ୍ଧିବ। ପଛବାଲା ଭାବିବ ତ ତାର ହେଲମେଟ୍ ପିନ୍ଧିବା ଦରକାର, ମୁଁ ହେଲମେଟ୍ ପିନ୍ଧିବି ନାହିଁ। ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ଦରକାର। ଯଦି ଭଗବାନଙ୍କ ଦୁର୍ଘଟଣା ମାନେ ଦୟା ହଉ, ଦୁର୍ଘଟଣା ନ ହଉ, ଯଦି ଦୁର୍ଘଟଣା ଘଟିଲା ତାହେଲେ କ'ଣ ହେବ ନା ଉଭୟ କ୍ଷତିଗ୍ରସ୍ତ ହେବେ, ଉଭୟ ପଡ଼ିବେ, ଉଭୟଙ୍କ ମୁଣ୍ଡ ବି ମାଡ଼ ହେବାର ସମ୍ଭାବନା ଅଛି। ତେଣୁ ଯିଏ ପଡ଼ିବ, ଯିଏ ହେଲମେଟ୍ ପିନ୍ଧିଛି ସିଏ ତ ବଞ୍ଚିଯିବ ନା, ପଛରେ ଯିଏ ବସିଛି ସିଏ ହେଲମେଟ୍ ପିନ୍ଧିନି, ତାର ମୁଣ୍ଡ ଯଦି ବାଡ଼େଇ ହେଲା ତ ସେ ଦୁର୍ଘଟଣା ହେଲା, କ୍ଷତିଗ୍ରସ୍ତ ହେଲା, ସିଏ ବି ହେଲମେଟ୍ ପିନ୍ଧିବା ଉଚିତ। ଏବଂ କ'ଣ ହୁଏ ନା ଗୋଟେ ଗାଡ଼ିରେ ଦୁଇ ଜଣ ବସିବା ଉଚିତ, ଯଦି ତିନି ଜଣ ଚାରି ଜଣ ପୁରା ଗୋଟେ ପରିବାର ବସିକିରି ଯିବ। ଯଦି ସେମିତି କିଛି ହେଲା, ଆଗରୁ ଗୋଟେ ଗାଡ଼ି ଆସିଲା, ଭାରସାମ୍ୟ ରକ୍ଷା ହେଇପାରିଲାନି, ପଡ଼ିକି ସମସ୍ତଙ୍କର ଦୁର୍ଘଟଣା ଘଟିବ। ତେଣୁ ଦୁଇ ଜଣରୁ ଅଧିକା ଗୋଟେ ଗାଡ଼ିରେ ଯିବା ଉଚିତ ନୁହେଁ। ତୁମେ ବି ଯଦି ଦେଖୁଛ ଯାଉଛ, ତୁମ ବାପାଙ୍କ ସାଙ୍ଗରେ ଯାଉଛ, ତୁମେ ଭାଇ ଭଉଣୀ ତିନି ଜଣ, ତମ ବାପା କହିଲେ ସମସ୍ତେ ଯିବ, ତୁମେ ପ୍ରତିବାଦ କରିବ ନାହିଁ। ଯଦି ନିହାତି କାମ ଅଛି, ଜଣେ ହିଁ ଯିବ ଯାହାର କାମ ଅଛି, ପଛରେ ଅନ୍ୟମାନେ ଯିବେ। ଆମେ ଆମ ଜୀବନକୁ ହାତକୁ ନେବା ନାହିଁ ଏବଂ ନିୟମକୁ ମଧ୍ୟ ହାତକୁ ନେବା ନାହିଁ। ଯଦି ନେବ କ'ଣ ହେବ ନା ଦୁର୍ଘଟଣା ହେବ। ଆମେ ହୁଏତ ଡେରିରେ ପହଞ୍ଚି ପାରିବା, କିନ୍ତୁ ଆମ ଜୀବନ ସୁରକ୍ଷିତ ରହିବ। ଏଇଟା ହେଉଛି ନିୟମ। ବଞ୍ଚିଥିଲେ ତ କେତେ ନିୟମ ପାଳନ କରିବ ନା, ଯଦି ମରିଗଲ ତାହେଲେ କ'ଣ ହେଲା? ତେଣୁ ଆମେ ମରିବା ନାହିଁ ଏବଂ ନିଜେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା। ଏବଂ ଯେତେବେଳେ ତୁମେ ଦେଖିବ, ସବୁବେଳେ ତ ଗାଡ଼ିରେ ବାପାଙ୍କ ସହିତ ଯାଉନ, ଅଟୋ ରିକ୍ସାରେ ଯାଉଛ କି ଛୋଟ ପିଲା ହାତ କେତେବେଳେ ଏମିତି ବାହାରକୁ ବାହାର କରିଥିବେ, ମୁଣ୍ଡ ବାହାର କରିକି କ'ଣ ଦେଖୁଥିବେ, ଯଦି ସେଇ ଆଗରୁ କି ପଛରୁ ସାଇଡ଼ରୁ ଗାଡ଼ି ଆସୁଛି, ସେ ବାଡ଼େଇ ଦେବ। ତେଣୁ ରାସ୍ତାରେ ବସ୍ରେ ଗଲେ ମୁଣ୍ଡ, ତୁମେ ଯଦି ସ୍କୁଲ ବସ୍ରେ ଆସୁଛ କି ଯାଉଛ ଅଲଗା ଜାଗାକୁ ବସ୍ରେ ଯାଉଛ, ମୁଣ୍ଡ ବାହାର କରିବନି, ହାତ ବାହାର କରିବନି। ଏବଂ ଆଉ କ'ଣ କରିବ ନା, ଯଦି ଜୋରରେ ଗାଡ଼ି ଚାଳକ ଯଦି ଜୋରରେ, ତୁମେ ଯେଉଁ ଗାଡ଼ିରେ ଅଟୋରେ ଯାଉଛ, ସେ ଜୋରରେ ଚଲାଉଛି, ତାକୁ ବିନମ୍ରତାର ସହିତ କହିବ। ତା ସହିତ ଯୁକ୍ତିତର୍କ କଲେ ବି ସେ ବିରକ୍ତି ହେବ ଏବଂ ସେ ବିରକ୍ତି ହେଲେ ତା ଜୀବନ ତୁମ ହାତରେ। ଧୀରେ କହିବ, ଦେଖନ୍ତୁ ଭାଇ, ଗାଡ଼ି ଧୀରେ ଚଲାନ୍ତୁ, କାରଣ ତୁମ ଜୀବନ ସହିତ ଆମ ଜୀବନ ବି ଜଡ଼ିତ ଅଛି ଏବଂ ଆମେ ସୁରକ୍ଷିତ ଭାବରେ ପହଞ୍ଚିବା। ବିନମ୍ରତାର ସହିତ ତାକୁ ଅନୁରୋଧ କରିବ କି ସେ ଗାଡ଼ି ଧୀରେ ଚଲାନ୍ତୁ। ଏବଂ ଦ୍ରୁତ ଗତି ମହାବିପତ୍ତି, ଏଇ କଥାଟି ଏକଦମ ସତ, ନିରାଟ, ଏବଂ ତାକୁ ନିଜେ ମାନିବା ସହିତ ଅନ୍ୟମାନଙ୍କୁ ସତର୍କତା କରାଇବା, ସଚେତନ କରିବା କାମ ହେଉଛି ତୁମର। ତୁମେ ଏଇ ପାଠଟି କାହିଁକି ପଢ଼ିଛ ନା ଅନ୍ୟମାନଙ୍କୁ ସଚେତନ କାମ କରାଇବା ତୁମର। ଯଦି ଛୋଟ ପିଲାଟି ଏଇ କଥାଟି କହୁଛି, ସମସ୍ତେ ନିଶ୍ଚିତ ଭାବରେ ମାନିବେ। ଯେତେ ପାରିବ ସମସ୍ତଙ୍କୁ ସଚେତନ କରିବ, ହେଲମେଟ୍ ପିନ୍ଧିବା ପାଇଁ, ରାସ୍ତାର ନିୟମ ମାନିବା ପାଇଁ, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ପାଇଁ, ଗୋଟେ ଗାଡ଼ିରେ ଦୁଇ ଜଣ ବସିବା ପାଇଁ ଏବଂ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ପାଇଁ। ଏଇ କାମଟି ତୁମେ କରିବ ଏବଂ ତୁମେ ମଧ୍ୟ ମାନିବ। ସାରା ଜୀବନ ପାଇଁ ତୁମେ ପ୍ରତିଜ୍ଞାବଦ୍ଧ ହେବ, ଏସବୁ ଜିନିଷ ମାନିବ ଏବଂ ତୁମ ପରିବାର ଲୋକଙ୍କୁ ସଚେତନ କରିବ, ତାଙ୍କୁ ମଧ୍ୟ ମାନିବାକୁ କହିବ। ଆଚ୍ଛା ପିଲାମାନେ, ଆମ ଦେଶରେ ବି ବହୁତ ଗୁଡ଼ିଏ ନିୟମ, ମାନେ ରାସ୍ତାର ନିୟମ ଗୁଡ଼ିଏ ଦିଆହେଇଛି। ତାକୁ ସମସ୍ତେ ଯେତେ ଜଣ ଗାଡ଼ି ଚଲାଉଛନ୍ତି, ସମସ୍ତେ ଏଇ ନିୟମ ଗୁଡ଼ିକ ପ୍ରଥମେ ଜାଣିବା ଦରକାର ଯେ ଏଇ ନିୟମ ଗୁଡ଼ିକ କ'ଣ। ରାସ୍ତାର ଡାହାଣ ପଟେ ପାଦ ଚଲା ଲୋକ ଚାଲିବ, ଆମ ରାସ୍ତାର ବାମ ପଟେ ଗାଡ଼ି ଚଲାଇବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଗାଡ଼ିରେ ଗଲାବେଳେ କାହାକୁ ଅତିକ୍ରମ କରିକି, ଯେଉଁଟାକୁ ଓଭରଟେକ୍ କୁହନ୍ତି, ଓଭରଟେକ୍ କରି କାହାକୁ କେବେ ଯିବାର ମାନସିକତା କେବେ ରଖିବ ନାହିଁ। ସିଏ ତା ସମସ୍ତଙ୍କୁ ଛାଡ଼ିଦେବ, ନିଜେ ସୁରକ୍ଷିତ ରହିବ। ନିଜେ ସୁରକ୍ଷିତ ରହିଲେ ଆମେ ଅନ୍ୟକୁ ସୁରକ୍ଷିତ ରଖିପାରିବା। କାହାକୁ ଓଭରଟେକ୍ କରିବାର ମାନସିକତା ଭଲ ନୁହେଁ। ସେଇଭଳି ମାନସିକତା ରଖିଲେ ଆମେ ନିଜେ ବିପଦରେ ପଡ଼ିବା ସହିତ ଅନ୍ୟମାନଙ୍କୁ ବିପଦରେ ପକାଇବା। ତେଣୁ ଆମେ ସବୁବେଳେ ସକାରାତ୍ମକ ମାନସିକତା ରଖିବା, ଅନ୍ୟକୁ ବୁଝେଇବା, ନିଜେ ବୁଝିଯିବା ଏବଂ ଆମ ଧନ ଜୀବନ ସୁରକ୍ଷିତ ରହିବ। ଆଚ୍ଛା ପିଲାମାନେ, ଯେଉଁ ସୁନ୍ଦର ବିଷୟଟି ତୁମେ ପଢ଼ିଲ, ମୁଁ ଭାବୁଛି ତୁମ ଜୀବନରେ ବହୁତ ଏହାର ଉପଯୋଗିତା ଅଛି ଏବଂ ପ୍ରତ୍ୟକ୍ଷ ରୂପରେ କାମରେ ଆସିବ। ତୁମେ ବର୍ତ୍ତମାନଠାରୁ ମଧ୍ୟ କାମରେ ଲଗାଇବ। ତୁମେ ଯଦି ଏକୁ କାମରେ ଲଗାଇ ପାରିଲ, ତାହେଲେ ତୁମ ଜୀବନ ସରସ ସୁନ୍ଦର ହେବା ସଙ୍ଗେ ସଙ୍ଗେ ତୁମ ପରିବାରର, ସାହି ପଡ଼ିଶାର, ତୁମ ପରିଜନମାନଙ୍କର ଜୀବନ ମଧ୍ୟ ସରସ ସୁନ୍ଦର ହେବ, ମୁଁ ଆଶା କରୁଛି। ଏବଂ ୟା ବିଷୟରେ ଅନ୍ୟ କେତେ ଗୁଡ଼ିଏ ଜିନିଷ ଅଛି, ଏହାର ଅନୁଶୀଳନୀ ଅଛି କିମ୍ବା ଗୁଡ଼ିଏ ପ୍ରଶ୍ନ ଅଛି, ମୁଁ ତୁମକୁ ଦେବି, ଏହାର ଉତ୍ତର ତୁମେ କରିବ। ତୁମେ ଯାହା ନ ବୁଝିପାରିଲ ମୋତେ ପଚାରିବ, ସେ ବିଷୟରେ ଆମେ ପଛରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।